ଦେଖନ୍ତୁ, ଜଣେ ଏଏସ୍ଆଇ ପୋଲିସ କେମିତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଉପରେ ମା ଭଉଣୀକୁ ନେଇ ନିଜର ମର୍ଦ୍ଦାଙ୍ଗି ସାବ୍ୟସ୍ତ କରିଛି। ବିଚରା ଏଏସ୍ଆଇ ବିରୁଦ୍ଧରେ ଅଭିଯୋଗ କରିବ ବୋଲି ବିଭିନ୍ନ ଅଧିକାରୀ ମହଲକୁ ଧାଇଁଛି ଏ ଭିନ୍ନକ୍ଷମ। ହେଲେ ଏବେ ସୁଦ୍ଧା କୌଣସି ଫଳପ୍ରଦ ହୋଇନି। ତେବେ ଡେରି କାହିଁକି? ଆସନ୍ତୁ, ସେଇ ବରଗଡ଼ ଜିଲ୍ଲାର ଭିନ୍ନକ୍ଷମ ବ୍ୟକ୍ତିଟି କ'ଣ କହୁଛନ୍ତି ତାଙ୍କ ମୁଖରୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଆଜ୍ଞା, ମୋର୍ ନାଁ ଚନ୍ଦ୍ରମଣି ତାଣ୍ଡି। ମୁଇଁ ବାଜେନମୁଡ଼ାରେ ଆଉ ମୁଇଁ ଜଣେ 50% ଭିନ୍ନକ୍ଷମ ବ୍ୟକ୍ତି ବି ଏ। ଆଜ୍ଞା, ଆମର୍ ଗାଁରେ ଗ୍ରୁପ୍ ପାର୍ଟି ଗୋଟେ ଅଛନ୍ ଯେ ଗୋଟେ ବ୍ୟକ୍ତିଟେ ସେ ଭିତରୁ ତିନିଟା ଗ୍ରୁପ୍ ନୁ ପ୍ରାଇଭେଟ୍ ପଇସା ଆନିକରି, ଲୋନ୍ ଆନିକରି ସେ ଫେରାର ମାରିଦେଲା ଆଜ୍ଞା। ଆଉ ସେଥିର୍ଲାଗି ବୋଲିକିରି ଆମର୍ ଗ୍ରୁପ୍ ପାର୍ଟି ମାନେ ଗୋଟେ ଅପେକ୍ଷାରେ ଥିଲେ। ବେଲେ ସେ ଇଟାଗଡ଼ି ଯେତେବେଲେ ପଲେଇଛେ, ତ ଦଲାଲ ତାର୍ ଝିକେ ଆଜ୍ଞା ସିଜନାଲ୍ ହଷ୍ଟେଲରେ ପଢ଼ାବାର୍ ଲାଗି ପଠେଇଦେଲା। ବେଲେ ସେ ଦଲାଲକେ କହିଲେ ଯେ ତୁଇ ଠିକ୍ ଠିକଣା ଜାନିଛୁ ସେ ଆମର୍ ଗାଁ ଲୋକର୍, ତୁଇ ସେ ଲୋକକେ ଆନିଦେ ବୋଇଲେ। ତାପରେ ସେ ଗୋଟେ ମୋଟର ସାଇକେଲ ଧରିକରି ଆଇଥିଲା ଆଜ୍ଞା। ତ ସେ ମୋଟର ସାଇକେଲ ସେ ଛାଡ଼ି ଦେଇକରି ପଲାଲା ଆଉ କହିଲା ଯେ ମୁଇଁ କାଲ୍କି ଆନି ଦଉଛେ, ଏଇ ମୋଟର ସାଇକେଲ ଥାଉ ବୋଇଲା। ତାପରେ ସେ ଗଲା ଆଜ୍ଞା ଯେ ସାଙ୍ଗେ ସାଙ୍ଗେ ଆମର୍ ଗାଁର ଗ୍ରୁପ୍ ପାର୍ଟି ମହିଳାମାନେ ସମସ୍ତେ ଯାଇକରି ଥାନାନ ଗୋଟେ ଅଭିଯୋଗ କରିଥିଲେ ଯେ ଆମେ ଗୋଟେ ପିଲାର ମୋଟର ସାଇକେଲ ରଖିଛୁ ଆଜ୍ଞା, ଗୋଟେ ଦଲାଲର, ଆଉ ଆମେ ସେ ପିଲା ଆଇଲେ ଦେଇଦେମୁ ଆପଣଙ୍କୁ କହିକରି ବୋଇଲେ। କିନ୍ତୁ ନି ଆସବାର୍ 2-3 ସପ୍ତାହ ନି ହେଲା ଯେତେବେଲେ ଆଜ୍ଞା ସମସ୍ତେ ଗ୍ରୁପ୍ ପାର୍ଟି ଗଲେ, କିନ୍ତୁ ସେ ଆଗରୁ କେସ୍ କରି ସାରିଥିଲା ମୋର୍ ମୋଟର ସାଇକେଲ ଚୋରି ଯାଇଛେ ବୋଲିକରି। କିନ୍ତୁ ଆମେ ନେଇକରି ଆଜ୍ଞା ପୋଲିସ ନ ସେ ମହିଳାମାନେ ସେ ମୋଟର ସାଇକେଲ ଜମା କରିଦେଲେ ଯେ ପୋଲିସ ଆଜ୍ଞା କହିଲେ, ସେ ଆମର ଅଶ୍ବିନୀ ଖମାରୀ ଆଜ୍ଞାକେ, ASI ଯିଏ ଥିଲେ, ତ ସେ କହିଲେ ମୁଇଁ ଲେଖିକରି ନି ଦେଇପାରେ। ସେମାନେ ମହିଳାମାନେ କହିଲେ ତୁଇ ଆମେ କହୁଛୁ ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ମୋଟର ସାଇକେଲ ପାଇଲୁ ବୋଲିକରି ଗୋଟେ ଲିଖିତ ଆକାରରେ ଦିଅ ବୋଇଲେ। କିନ୍ତୁ ଆଜ୍ଞା ସେମାନେ କାଣା କଲେ, ସେ ନି ଲିଖି ଦିଆ ବୋଇଲା। ତ ମୋତେ ବିଶ୍ୱାସ କରୁଛ କେନି ବୋଲିକରି କହିଲା। ଆଜ୍ଞା, ମୁଇଁ ପାଖେ ଠିଆ ଉଠିଥିଲି, ମୁଇଁ ତ କିଛି ନି କହୁଥିଲି ଆଜ୍ଞା, ମୋର କୌଣସି ପ୍ରକାର ଦୋଷ ନି ଥାଇ। ଆଉ ସେ ମୋତେ ପଚରାଲେ ଯେ ତୋର ମାନେ ତୁଇ ବିଶ୍ୱାସ କରୁଛୁ କି କହ ବୋଇଲେ ଯେ ମୁଇଁ କହିଲି ଆଜ୍ଞା, ମୁଇଁ କେନ୍ତା କରି ବିଶ୍ୱାସ କରିମି ଆଜ୍ଞା? ମହିଳାମାନେ ସିନା ବିଶ୍ୱାସ କରିବେ, ମୁଇଁ ତ ମୋର୍ ବାପାକେ ବିଶ୍ୱାସ ନି କରି, ମୁଇଁ କାହାକେ ବିଶ୍ୱାସ ନି କରେ ଆଜ୍ଞା। ଇ ଯୁଗେ କାଣା ବିଶ୍ୱାସର କାଣା ମୂଲ୍ୟ ଅଛି ଆଜ୍ଞା ବୋଲିକରି ମୁଇଁ କହିଲି। ତାପରେ ଆଜ୍ଞା ସାଙ୍ଗେ ସାଙ୍ଗେ ରାଗି ଯାଇକରି ସେ ଆମର ASI Ashwini Khamari ଆଜ୍ଞା ସାଙ୍ଗେ ସାଙ୍ଗେ ମୋତେ ମାଦରଚୋଦ ଶଲା ଶଲା ମୂର୍ଖ କାଣା ଛୋଟା ନେଙ୍ଗଡ଼ା, ତୋର ଟିକେ ବି ବୁଦ୍ଧି ନି ନା ମୂର୍ଖ ବୋଲିକିରି ମୋତେ କହିଲେ ଆଜ୍ଞା। ଆଉ ତାପରେ ମୁଇଁ କହିଲି କାଁ ହେଲା ଯେ ଆଜ୍ଞା, କାଲ୍ ଆମର ବିଶ୍ୱ ବିକଳାଙ୍ଗ ଦିବସ ସରିଛେ ଆଉ ଆଜ୍ ମୋତେ ଆପଣ ଏନ୍ତା କହୁଛନ୍ ଆଜ୍ଞା, ବେଲେ ଆପଣ ଆଜ୍ଞା ଆଉ ମୋତେ ଏନ୍ତା ନି କହିବାର୍ କଥା ବୋଇଲି। ତାପରେ ମୋତେ ଧପଡ଼ାଲା ଯେ ମୁଇଁ ଚୁପଚାପ ରହିଲି। ପୋଲିସ ନ ମୁଇଁ କାଁ କଥା କହିତି ଆଜ୍ଞା? ତାପରେ ମୁଇଁ ଚୁପଚାପ ରହିଗଲି ଆଉ ପଲେଇ ଆଇଲୁ ଆଜ୍ଞା ଘରକେ। ତାପରେ ମନ୍ଦିର ଲାଗି ସାର୍ ଯେ ମୁଇଁ ଗୋଟେ ଭିନ୍ନକ୍ଷମ ହେଇକରି ମାନେ ଏଇ ସମାଜରେ ତାମାନେ ମାନେ ମୋତେ ବାଟ ଚାଲବାର୍ ଲାଗି ବହୁତ ଲାଜ ସରମ ଲାଗୁଛି ଆଜ୍ଞା। କାରଣ ମୁଇଁ ଭିନ୍ନକ୍ଷମ ହେଲି ଯେ ତାମାନେ ସେନ 30-40ଟା ପୋଲିସ ଥିଲେ, ମହିଳାମାନେ ଥିଲେ ଆଜ୍ଞା। ଆଉ ସେ ମହିଳାମାନଙ୍କର ଭିତରେ ସେନ୍ତା କହିଲା ବେଲେ ମାନେ ପୋଲିସ ଯଦି ଏନ୍ତା କହୁଛି ଯେ ଶାନ୍ତି ଶୃଙ୍ଖଳାକାରୀ, ସେ ଆମକୁ ସୁରକ୍ଷା ଦେବାର ଲୋକ, ତ ଅନ୍ୟମାନେ କେନ୍ତା କହିବେ ଆଜ୍ଞା? ମୁଇଁ ସେଥିର୍ଲାଗି ଗୋଟେ ନ୍ୟାୟ ପାଇବାର୍ ଲାଗି ଆଜ୍ଞା ମୁଇଁ ଚାହୁଁଛେଁ। ଆଉ ସେଥିର୍ଲାଗି ମୁଇଁ ଅଭିଯୋଗ କରି ଯାଇଥିଲି SDO ଅଫିସ୍କେ। SDO office ମୋର ସେ ମୁଇଁ ଆପ୍ଲିକେସନ୍ ଲେଖୁନ୍ ଲେଖୁନ୍ ଲେଟ୍ ହେଇଯିବାରୁ SDO office ବନ୍ଦ ଥିଲା, କିନ୍ତୁ ଅଲରେଡ଼ି ଆମର ସିଭିଲ୍ ଜଜ୍ କୋର୍ଟ ଆଜ୍ଞା ପୁରା ବନ୍ଦ ଥିଲା ଟୋଟାଲି। ତ ମୁଇଁ ଆଉ କାଣା କର୍ମି ଯେ ମୋତେ ଟିକେ ପଥ ପ୍ରଦର୍ଶକ କରନ୍ତୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।